ଅପା।
ହ୍ୟାଲୋ।
ଶୁଣିବ?
ନିଶ୍ଚୟ।
ତୁମକୁ ଦେଖିଲେ ରାଜକୁମାର ଆପେ ଆପେ ଯିବେ ଫସି। ତୁମେ ପରା ଆମ ସାଙ୍ଗରେ ଯିବ କଥା ହସି।
ସତରେ?
ତୁମକୁ ଦେଖିଲେ ରାଜକୁମାର ଆପେ ଆପେ ଯିବେ ଫସି। ତୁମେ ପରା ଆମ ସାଙ୍ଗରେ ଯିବ କଥା ହସି।
ଆରେ ମକର।
ହ୍ୟାଲୋ।
ଆରେ ବୋଲା।
ହ୍ୟାଲୋ ଅପା।
ଆରେ ମକର। ଆରେ ସଙ୍ଗତ।
ହ୍ୟାଲୋ।
ତମେ କହିବା କଥାଟା ସତରେ ଭାରି ସୁନ୍ଦର ଲାଗୁଛି ଲୋ ମକର।
ସତରେ କି ଲୋ?
ଆଉ ଯଦି ବାକି ଅଛି ସିଙ୍ଗେ ସିଙ୍ଗେ କହିଦଉନା।
ଏ ଅପା।
ହ୍ୟାଲୋ।
ଏତିକି ଲୋ।
ଓଏ ମା, ଏତିକିରେ ତମ କଥାଟା ଶେଷ ହେଇଯାଇଛି।
ଶେଷ ହେଇଯାଇଛି।
ଆରେ ସଙ୍ଗତ, ଶେଷ ହେଇଯାଇଛି ତ କିଛି କଥା ନାହିଁ ଲୋ ସଙ୍ଗତ। ଏ ଦେଖିପାରୁଛ, ସେ ଭ୍ରମର କେମିତି ମତେ ପୁଣି ଥରେ ହାତ ଠାରିକି ଡାକିଛି ରେ ସଙ୍ଗତ। ଆରେ ମକର, ଆଉ ଯିବା ଆଗକୁ।
ଯିବା ଲୋ।
ଏ ସଙ୍ଗତ।
ଅପା ଲୋ।
ଆଗକୁ ତ ଯିବା ସତ, ହେଲେ ଆମେ କିଛି ଗୋଟେ ଗପସପ କରି ଆଗକୁ ଗଲେ ସତରେ ବହୁତ ସୁନ୍ଦର ଲାଗିବ ଲୋ ମକର।
ହ୍ୟାଲୋ।
ତାହେଲେ ମୁଁ କିଛି କହୁଛି, ତମେ ମାନେ ମନ ଧ୍ୟାନ ଦେଇ ଶୁଣ। ଦେଖ ସଖୀ ବନ ତାହି ତରୁଲତା ମାନ। ଦେଖ ସଖୀ ବନ ତାହି ବୃକ୍ଷଲତା।
ହ୍ୟାଲୋ।
ଆଉ ଟିକେ ଯିବା ଆଗକୁ।
ହ୍ୟାଲୋ।
ହଁ, ଫୁଟିଛି ଚମ୍ପା ମଧୁମାଳତୀ, ପାଗଳ ହେଲା ସେ ଭାରି, ମହକ ତାର ଭାରି ସୁନ୍ଦର, କିଣିନିଏ ମନ ମୋହନି। ଫୁଟିଛି ଚମ୍ପା ମଧୁମାଳତୀ, ପାଗଳ ହେଲା ସେ ଭାରି, ମହକ ତାର ଭାରି ସୁନ୍ଦର, କିଣିନିଏ ମନ ମୋହନି। ଫୁଲେ ବସି ଭ୍ରମର ମଧୁ କରେ ପାନ, ଫୁଲେ ବସି ଭ୍ରମର ମଧୁ କରେ ପାନ, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ, କୁହୁ କୁହୁ କୋକିଳାର ଗାନ କିଣିନିଏ ମନ। ଆଲୋ ମକର, ଆଲୋ ଏ ସଙ୍ଗାତ, ବଉଲ ଲୋ।
ହଁ। ହ୍ୟାଲୋ।
ଆଲୋ ଏ ମିତାଣୀ।
ହ୍ୟାଲୋ।
ଏଇ ସତରେ ଲୋ, ଆମେ ସକାଳଠୁ ଘର କାମ ଧାମ ସାରିଦେଇ ବାପା ମା ସହିତ ସାକ୍ଷାତ ନ ହେଇକି ଉଦ୍ୟାନକୁ ଖେଳିବା ନିମନ୍ତେ ଚାଲି ଆସିଛୁ ଲୋ ସଙ୍ଗାତ।
ହ୍ୟାଲୋ।
ତମେ ତ ଜାଣିଛ, ମୋ ବାପା ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି।
ହ୍ୟାଲୋ ପା।
ଆଜି ଦିନ କେତେଟା ଭିତରେ ତାଙ୍କ ସହିତ ମୋର ସାକ୍ଷାତ ହେଇନି ଲୋ ସଙ୍ଗାତ।
ହ୍ୟାଲୋ।
ଏଣୁ ଆମେ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ବାସକୁ। ଆଲେ ମକର, ଯିବା ତ ସତ, ହେଲେ ଗୋଟେ କଥା ମନେ ରଖିଥାଅ ଲୋ ସଙ୍ଗାତ।
ହ୍ୟାଲୋ। କି କଥା?
ଆଲେ ସଙ୍ଗାତ, ଆସନ୍ତା କାଲି ସେଇ ମାଙ୍କ ମନ୍ଦିର ଯିବା ଲୋ ସଙ୍ଗାତ।
ହ୍ୟାଲୋ। ହ୍ୟାଲୋ।
କାହିଁକି ନା ମୋ ବାପା ନା ଭାରି ରୋଗରେ ପଡ଼ିଛନ୍ତି ଲୋ ସଙ୍ଗାତ।
ହ୍ୟାଲୋ।
ସେଠି ଯାଇକି ପୂଜା ପାଠ କଲେ ତାଙ୍କ ଦେହଟା ଧୀରେ ଧୀରେ ସୁସ୍ଥ ହେଇଯିବ ସଙ୍ଗାତ। ଏଣୁ ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ଘରକୁ। ଚାଲ ଲୋ, ଚାଲ।
ହ୍ୟାଲୋ, ସୁଧୀ ଦର୍ଶକ ଦର୍ଶିକା, ଅଦ୍ୟ ଶୁଭରାତ୍ରିରେ କୁମାରୀମାନଙ୍କର।